ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ବଢ଼ିଲା ବୈଜୟନ୍ତଙ୍କ ପାଇଁ ଅଡୁଆ, ଦୁଇ ସହଯୋଗୀଙ୍କ ସହ ଥାନାରେ ହାଜିର ହେବାକୁ ନୋଟିସ୍। ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଚର୍ଚ୍ଚା ପରିସରକୁ ଆସିଥିବା ବେଳେ ତାଙ୍କ ସହଯୋଗୀ ଅଭିଜିତ ଆୟାର ମିତ୍ରଙ୍କର କୋଣାର୍କକୁ ନେଇ ଦେଇଥିବା ଅରୁଚିକର ମନ୍ତବ୍ୟ ତାଙ୍କୁ ଅଡୁଆ ଭିତରକୁ ଟାଣି ଆଣିଛି। ହେଲିକପ୍ଟର ଉଡ଼ାଣ ନେଇ ଗତକାଲି ଇମ୍ଫା କର୍ତ୍ତୃପକ୍ଷଙ୍କ ସଦର ଥାନାରେ ହାଜର ହେବାକୁ ନୋଟିସ୍ ହୋଇଥିଲେ ମଧ୍ୟ କେହି ହାଜର ହୋଇନଥିଲେ। ଏହି ଘଟଣାରେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ଆଜି ମଧ୍ୟାହ୍ନ 12ଟା ସୁଦ୍ଧା ବୈଜୟନ୍ତଙ୍କ ସହ ତାଙ୍କ ଦୁଇ ସହଯୋଗୀଙ୍କୁ ପୁରୀ ସଦର ଥାନାରେ ହାଜର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ଓ ବାଂଲାଦେଶ ମଧ୍ୟରେ ନିର୍ମାଣ ହେବ ମୈତ୍ରୀ ପାଇପଲାଇନ୍, ଦୁଇ ଦେଶକୁ ମିଳିବ ଉର୍ଜା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ମଙ୍ଗଳବାର ଭିଡିଓ କନଫରେନ୍ସିଂ ଜରିଆରେ ମୈତ୍ରୀ ପାଇପଲାଇନ୍ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ପିଏମ୍ ମୋଦି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଏହି ସହଯୋଗ ଦୁନିଆକୁ ଏକ ଉଦାହରଣ ଦେବ। ଭାରତ ବାଂଲାଦେଶ ମୈତ୍ରୀ ପାଇପଲାଇନ୍ ପ୍ରକଳ୍ପ 130 କିଲୋମିଟର ଅଟେ। ଏହା ପଶ୍ଚିମବଙ୍ଗର ସିଲିଗୁଡ଼ିକୁ ବାଂଲାଦେଶର ଦିନଜପୁର ଜିଲ୍ଲାକୁ ପର୍ବତପୁରୀରେ ସଂଯୋଗ କରିବ। 346 କୋଟି ଟଙ୍କାର ଏହି ପ୍ରକଳ୍ପ 30 ମାସରେ ପୂରା ହେବାର ଲକ୍ଷ୍ୟ ନିର୍ଦ୍ଧାରିତ କରାଯାଇଛି। ଏହାର କ୍ଷମତା ରହିବ 10 ଲକ୍ଷ ଟନ୍। ସଙ୍କଟରେ ପାରିକର ସରକାର, ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କଲା କଂଗ୍ରେସ।
ଗୋଆର ମୁଖ୍ୟମନ୍ତ୍ରୀ ମନୋହର ପାରିକର ଏମ୍ସରେ ଭର୍ତ୍ତି ହେବା ପରେ ଦେଶର ଏହି ପଶ୍ଚିମ ରାଜ୍ୟ ରାଜନୀତିରେ ଆସିଛି ନୂଆ ମୋଡ଼। ଦେଖାଦେଇଛି ରାଜନୈତିକ ଅସ୍ଥିରତା। ମଙ୍ଗଳବାର ସନ୍ଧ୍ୟାରେ କଂଗ୍ରେସ ନେତା ରାଜ୍ୟପାଳ ମୃଦୁଳା ସିହ୍ନାଙ୍କୁ ଭେଟି ବିଧାନସଭାରେ ସେମାନଙ୍କୁ ବହୁମତ ସାବ୍ୟସ୍ତ କରିବାକୁ ସୁଯୋଗ ଦେବାକୁ ଦାବି କରିଛନ୍ତି। ଗୋଆର କଂଗ୍ରେସ ବିଧାୟକ ବର୍ତ୍ତମାନର ସରକାରଙ୍କୁ ବରଖାସ୍ତ କରି ବିକଳ୍ପ ସରକାର ଗଠନ ପାଇଁ ବହୁମତ ସାବ୍ୟସ୍ତ କରିବାକୁ ଦାବି କରିଛନ୍ତି। ଏହି ଘଟଣା ଏମିତି ସମୟରେ ଘଟିଛି ଯେଉଁ ସମୟରେ 62 ବର୍ଷୀୟ ପାରିକର ଅଗ୍ନାଶୟ ରୋଗ କାରଣରୁ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ 40 ସଦସ୍ୟ ବିଶିଷ୍ଟ ଗୋଆ ବିଧାନସଭାରେ କଂଗ୍ରେସର 16 ବିଧାୟକ ଅଛନ୍ତି।
ଚିଲିକାରେ ହେଲିକପ୍ଟର ଉଡ଼ାଣ ବିବାଦରେ ମନ୍ତ୍ରୀଙ୍କ ୟୁଟର୍ଣ୍ଣକୁ ନେଇ ଚର୍ଚ୍ଚା। ଦିନରେ ଗୋଟେ କଥା, ରାତିରେ ଗୋଟେ କଥା। ଚିଲିକାର ହେଲିକପ୍ଟର ଉଡ଼ାଣ ବିବାଦରେ ବିଭାଗୀୟ ମନ୍ତ୍ରୀ ଦେଇଥିବା ମନ୍ତବ୍ୟରୁ ଏଭଳି ଚର୍ଚ୍ଚା ହୋଇଛି। ଦିନରେ ଗଣମାଧ୍ୟମକୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଚିଲିକାରେ ହେଲିକପ୍ଟର ଉଡ଼ିବା ଦ୍ୱାରା ଜୈବ ବିବିଧତା ପ୍ରଭାବିତ ହୋଇନଥିବା କହିଥିଲେ। ମାତ୍ର ତାର କେଇ ଘଣ୍ଟା ପରେ ସେ ମତ ବଦଳାଇ ଦେଇଛନ୍ତି। ଏବେ ଏହି ପ୍ରସଙ୍ଗରେ ସେ ଆଇନ ଉଲ୍ଲଂଘନ ହୋଇଥିବା ମତବ୍ୟକ୍ତ କରିଛନ୍ତି। ଦିନର କଥାକୁ ରାତିରେ ପୂରାପୂରି ବଦଳାଇ ଦେଇଛନ୍ତି। ତାଙ୍କର ଏଭଳି ଆଭିମୁଖ୍ୟ ନେଇ ତାଙ୍କର ମୁଖ ଅନ୍ୟ କାହା ଦ୍ୱାରା ପରିଚାଳିତ ବୋଲି ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ତୃତୀୟ ମହଲା ନିର୍ଦ୍ଦେଶରେ ନା ଅନ୍ୟ କିଛି ଡରରେ ସାଧାରଣ ଏବେ ଏହି ପ୍ରଶ୍ନ ଉଠିଛି। ବର୍ତ୍ତମାନ ସମୟ ହୋଇଛି ଖବର ଚୁଟକିରେ ଗୋଟେ ବିରତିର।
ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, ଏବେ ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। କାରଣ ଆସନ୍ତା 22 ସେପ୍ଟେମ୍ବର 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6ଟି ବଡ଼ ଭିତ୍ତିଭୂମି ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛନ୍ତି। ପ୍ରଥମ, ଭାରତରେ ପ୍ରଥମ ଥର କୋଇଲାରୁ ଗ୍ୟାସ୍ ଆଉ ଗ୍ୟାସ୍ରୁ ସାରର ହେବ ଉତ୍ପାଦନ, କାହିଁକି ନା ତାଳଚେର ସାର କାରଖାନାର କାମର ହେବ ଶୁଭାରମ୍ଭ। ଦ୍ୱିତୀୟ, ଝାରସୁଗୁଡ଼ା ବିମାନ ବନ୍ଦର। 1027.5 ଏକର ପରିବ୍ୟାପ୍ତ ଏହି ବିମାନ ବନ୍ଦରରୁ ଏୟାରବସ୍ 320 ଉଡ଼ାଜାହାଜ ଯେକୌଣସି ପାଗରେ ବି ଉଡ଼ିପାରିବ। ତୃତୀୟ, ଏହି ବିମାନ ବନ୍ଦରର ଶୁଭାରମ୍ଭ ଫଳରେ ଝାରସୁଗୁଡ଼ା ବିମାନ ବନ୍ଦର କେବଳ ରାଜ୍ୟ ନୁହେଁ ବରଂ ଦେଶର ବଡ଼ ବଡ଼ ସହର ସହ ଯୋଡ଼ି ହେବ। ଚତୁର୍ଥ, ଝାରସୁଗୁଡ଼ାରୁ ସରଡେଗା ମଧ୍ୟରେ 53.1 କିଲୋମିଟର ଲମ୍ବା ରେଳପଥ ଯୋଡ଼ିବ ଜନଜାତି ବହୁଳ ଅଞ୍ଚଳକୁ ଦେଶ ସହ। ପଞ୍ଚମ, ସୁନ୍ଦରଗଡ଼ ଜିଲ୍ଲାର ଇଭ୍ ଭ୍ୟାଲିରେ ଥିବା କୋଲ୍ ମାଇନ୍ ଗର୍ଜନବାହାଲ ଓସିପିର ହେଉଛି ଲୋକାର୍ପଣ। ଏହି ଖଣି 13 ମେଟ୍ରିକ୍ ଟନ୍ କୋଇଲାରୁ 2600 ମେଗାୱାଟ୍ କ୍ଷମତା ସମ୍ପନ୍ନ ବିଜୁଳି ପ୍ରକଳ୍ପକୁ ବିଜୁଳି ଉତ୍ପାଦନ ପାଇଁ କରିବ ସକ୍ଷମ। ଷଷ୍ଠ, ଏନ୍ଟିପିସିର 7 ଏମ୍ଏମ୍ଟିପିଏ କ୍ଷମତା ବିଶିଷ୍ଟ ଦୁଲଙ୍ଗା କୋଇଲା ଖଣିରୁ କୋଇଲା ପରିବହନର ହେବ ଶୁଭାରମ୍ଭ।
मेरी पूरी ताकत लगी है कि हिंदुस्तान के इस पूर्वी भारत का पहिया भी मजबूत बने।
ତାହେଲେ ଓଡ଼ିଶାବାସୀ ହେଇଯାଆନ୍ତୁ ପ୍ରସ୍ତୁତ, କାରଣ ଏବେ ହେବ ପୂର୍ବୋଦୟରୁ ନୂଆ ଭାରତର ଉଦୟ।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ଓନର ଆସୋସିଏସନ ସମଗ୍ର ଓଡ଼ିଶାବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
2018 ମସିହାରେ ଯେଉଁ ବିଶ୍ୱକର୍ମା ପୂଜା ଆମେ ପାଳନ କରୁଛୁ, ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ଅନ୍ୟ ସଂସ୍ଥାମାନଙ୍କ ତରଫରୁ ମୁଁ ସମସ୍ତ ପାରାଦ୍ୱୀପ ନିର୍ବାଚନ ଭାଇ ଓ ଭଉଣୀ ଓ ମା, ମାଉସୀ, ମୋର ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସି ପ୍ରଭୁ ବିଶ୍ୱକର୍ମା ଯେ ସୃଷ୍ଟିକୁ ଗଢ଼ିଥିଲେ, ସେ ତାଙ୍କ ପୂଜା ଉପଭୋଗ କରନ୍ତୁ।
ପାରାଦୀପର ଅନନ୍ୟ ଗଣପର୍ବ ବିଶ୍ୱକର୍ମା ପୂଜା ଅବସରରେ ମୁଁ ସମସ୍ତଙ୍କର ପାରାଦୀପ ଅଧିବାସୀମାନଙ୍କୁ ଏବଂ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହି ପର୍ବ ଏହି ଦୁଇ ଜିଲ୍ଲାର ଅଧିବାସୀକୁ ଏକତ୍ରିତ କରିବାର ଏବଂ ଉତ୍ସବ ମୁଖରିତ କରିବା ପାଇଁ ସୁଯୋଗ ସୃଷ୍ଟି କରିଥାଏ ଏବଂ ଏହି ଅବସରରେ ସମସ୍ତ ପାରାଦୀପ ଅଞ୍ଚଳର ଅଧିବାସୀମାନେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି, ବନ୍ଧୁବାନ୍ଧବମାନେ ଘରକୁ ଆସିଥାନ୍ତି ଏବଂ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଆନ୍ତରିକ ଧନ୍ୟବାଦ ଜଣାଉଛି।
ବିଶ୍ୱକର୍ମା ପୂଜା ଆମ ଏ ଅଞ୍ଚଳରେ ଏକ ଗଣପର୍ବ ଭାବରେ ଆମେ ଏହାକୁ ପାଳନ କରୁ। ସମସ୍ତେ ଏହି ସେଲିବ୍ରେସନକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ପାରାଦୀପରେ ଏକ ଧୁମଧାମରେ ହେବ। ମୋର ପ୍ରଭୁ ବିଶ୍ୱକର୍ମା ନିକଟରେ ଏତିକି ମାତ୍ର ପ୍ରାର୍ଥନା, ଏ ବର୍ଷ ବିଶ୍ୱକର୍ମା, ପ୍ରଭୁ ବିଶ୍ୱକର୍ମା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ସୁଖ ସମ୍ପତ୍ତି ଏବଂ ଆନନ୍ଦ ଭରିଦେଉ।
ନମସ୍କାର। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଓଡ଼ିଶାର ଭାଇ ଭଉଣୀ ଏବଂ ମା ମାଉସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି ଏବଂ ଭୋଗରାଇବାସୀଙ୍କୁ ମୋର ଅଭିନନ୍ଦନ ଶୁଭେଚ୍ଛା ଜଣାଉଅଛି।
ବିରତି ପରେ ସ୍ୱାଗତ। ଆଇଏସ୍ଆଇ ସହିତ ନବଜୋତ ସିଂ ସିଦ୍ଧୁଙ୍କ ସମ୍ପର୍କକୁ ନେଇ ଅଭିଯୋଗ।
ଶିରୋମଣି ଅକାଳୀ ଦଳର ମୁଖ୍ୟ ସୁଖବୀର ସିଂ ବାଦଲ ମଙ୍ଗଳବାର ପଞ୍ଜାବର ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କୁ ଦେଶର ସବୁଠୁ ବଡ଼ ଗଦ୍ଦାର ଦର୍ଶାଇ ତାଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରିବାକୁ ଦାବି କରିଛନ୍ତି। କାରଣ ସେ କ୍ରମାଗତ ପାକିସ୍ତାନ ସମ୍ପର୍କରେ ରହୁଥିବା ସେ କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ମୋର କହିବା କଥା, ସିଦ୍ଧୁ ଆଇଏସ୍ଆଇ ସମ୍ବନ୍ଧରେ ଅଛନ୍ତି। ଗୁଇନ୍ଦା ଏଜେନ୍ସିକୁ ତାଙ୍କର କଲ୍ ଡିଟେଲର ଯାଞ୍ଚ କରିବା ଉଚିତ, କାରଣ ସେ କ୍ରମାଗତ ପାକିସ୍ତାନ ସମ୍ପର୍କରେ ରହିଛନ୍ତି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ସିଦ୍ଧୁ କର୍ତ୍ତାପୁର ସାହିବ ପରି ପବିତ୍ର ସ୍ଥାନକୁ କୌଣସି ଗମ୍ଭୀରତାର ସହ ବିଚାର ନକରି କେବଳ ଚର୍ଚ୍ଚାରେ ରହିବା ପାଇଁ ବୟାନ ଦେଉଛନ୍ତି।
ଭିତରକନିକା ସ୍ଥିତ ଗହୀରମଥାରେ ଅସୁରକ୍ଷିତ ଅଲିଭ ରିଡଲେ କଇଁଛ।
ସାମୁଦ୍ରିକ କଇଁଚ ଅଲିଭ ରିଡଲେଙ୍କ ଅନ୍ତୁଡ଼ିଶାଳ ଭାବେ ପରିଚିତ ଜାତୀୟ ଉଦ୍ୟାନ ଭିତରକନିକାସ୍ଥିତ ଗହୀରମଥା ଏବେ ଅସୁରକ୍ଷିତ ହୋଇପଡ଼ିଛି। ଗହୀରମଥାକୁ ନିରାପଦ ସ୍ଥାନ ଭାବି ଯୋଜନା ପଥ ଅତିକ୍ରମ କରି ଅଲିଭ ରିଡଲେ କଇଁଚ ଏଠାକୁ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରତିବର୍ଷ ମେ 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଗହୀରମଥାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥାଏ। ତେବେ ବନ ବିଭାଗ କର୍ତ୍ତୃପକ୍ଷ ନାମକୁ ମାତ୍ର ନିଷିଦ୍ଧାଞ୍ଚଳ ଘୋଷଣା କରି ଟ୍ରଲର ଆସୋସିଏସନ ସହ କୋଟି କୋଟି ଟଙ୍କାର ଡିଲ୍ କରୁଥିବା ଘଟଣା ଚର୍ଚ୍ଚା ଏବେ ଜୋର ଧରିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱର ଟ୍ରଲର ମାଲିକଙ୍କ ମଧ୍ୟରେ କଳିଗୋଳ ପରେ ଏଭଳି ଘଟଣା ପଦାକୁ ଆସିଛି।
ମାନବ ଅଧିକାର କମିଶନ ଅଚଳ, ଖାଲି ପଡ଼ିଛି ଅଧ୍ୟକ୍ଷ ଓ ସଦସ୍ୟ ପଦବୀ।
ଜନସାଧାରଣଙ୍କ ମାନବିକ ଅଧିକାରର ସୁରକ୍ଷା ସାଙ୍ଗକୁ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ରାଜ୍ୟ ମାନବାଧିକାର କମିଶନଙ୍କ ବଡ଼ ଭୂମିକା ରହିଛି। ହେଲେ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କମିଶନ ଏବେ ଅଚଳ ହୋଇପଡ଼ିଛି। ଗତ ଅଗଷ୍ଟ 15ରୁ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ବୀରକିଶୋର ମିଶ୍ରଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଉକ୍ତ ପଦବୀ ସାଙ୍ଗକୁ ଅନ୍ୟାନ୍ୟ ସଦସ୍ୟ ପଦବୀ ମଧ୍ୟ ଖାଲି ପଡ଼ିଛି। ସରକାର ଏଯାଏଁ ସେସବୁ ପଦବୀ ପୂରଣ କରିନାହାନ୍ତି। ଫଳରେ ମାନବାଧିକାର ଉଲ୍ଲଂଘନ ସଂକ୍ରାନ୍ତ ହଜାର ହଜାର ମାମଲା ଏବେ ବିଚାର ହୋଇପାରୁନାହିଁ।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।